ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଜିର ଦୁନିଆରେ ଏହା ଏକ ବାସ୍ତବ କଥା। ଏଠି ସ୍ୱାର୍ଥ ପାଇଁ ଅନେକ ଲୋକ ସମ୍ପର୍କ ଯୋଡ଼ିଥାନ୍ତି। ଯଦି ସ୍ୱାର୍ଥ ହାସଲ ହୋଇଯାଏ, ପ୍ରଶଂସାରେ ବି ପୋତି ଦିଅନ୍ତି। ଆଉ ଯଦି ସ୍ୱାର୍ଥ ହାସଲ ନ ହୁଏ, ନିନ୍ଦା ରଟନା କରି ଅଚିରେ ଦୂରେଇ ଯାଆନ୍ତି। କେହି ଆପଣଙ୍କ ପରିସ୍ଥିତିକୁ ବୁଝିବେନି। ଆପଣଙ୍କ ଦୁଃଖ ଅବସାଦର କୁହୁଡ଼ି ଭିତରେ କେହି ଠିଆ ହେବା ପାଇଁ ଆପଣଙ୍କ ସାଥ ଦେବେନି। କାଳେ ଆପଣ କିଛି ସାହାଯ୍ୟ ମାଗିଦେବେ, ଏହା ଭାବି ଅନେକ ବାହାନା କରି ଦୂରକୁ ଚାଲିଯିବେ। କିନ୍ତୁ ଯିଏ ନିସ୍ୱାର୍ଥପର ବନ୍ଧୁ, ସେ ସବୁବେଳେ ପାଖେ ପାଖେ ଥାଏ। ସେଇଥିପାଇଁ ତ କଥାରେ କୁହାହୁଏ, ଏ ଦୁନିଆଟା ସ୍ୱାର୍ଥପର, କିନ୍ତୁ ଭାଗ୍ୟରେ ଥିଲେ ଉତ୍ତମ ବନ୍ଧୁ ମିଳେ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।